କିଏ?
କିଏ ମାଇଲା
କି ନିଶା ନତେ।
ଏ ଭାଇ, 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 cool, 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 cool. ଭାଇ, କାଲି କଣ ମନେ ଅଛି ନା ନାଇଁ?
କଣ କହୁଛୁ? କାଲି କଥା ପରେ ମୁଁ ଭୁଲିଯିବି? କାଲି ପରା ଆମ ସାହିର ଶାନ୍ତି କମିଟି ମିଟିଂ, ସମସ୍ତେ ଆସି ଟାଇମରେ ପହଞ୍ଚିବ, ମୁଦ୍ଦା ଉପରେ କଥାବାର୍ତ୍ତା କରିବ।
ଜମେଇକି ଅରୁଆ ଡାଲମା ଗୋଟେ ବାଡ଼ିଆ ଡାଲମା।
ତାପରେ?
ଆବେ, ସେ କଥା ନୁହେଁ, ସେ କଥା ନୁହେଁ। ମୋର ପା କାଲି ବାର୍ଥଡେ। ଏ କଥା ଭୁଲିଗଲୁ କେମିତି ବେ? କେମିତି?
ଏ, ମୁଁ ଭୁଲି ସାଙ୍ଗ, ସତ କହୁଛି, ମୁଁ ଭୁଲି ଯାଇଛି। ମତେ ମାଫ କର। ସେଇଥିପାଇଁ କାଲି ବାର୍ଥଡେ ପାର୍ଟିଟା ମୁଁ କର ହେଲା। ଆଉ କାଁ କୋଉ ହୋଟେଲରେ ପାର୍ଟି ନେବୁ କହ।
ଟୋଟାଲି।
କୋଉ ହୋଟେଲରେ ପାର୍ଟି ନେବୁ କହ।
Hotel Plaza.
Best.
ବଢିଆ ହୋଟେଲ ସେ।
ହୋଟେଲ ପ୍ଲାଜାରେ ସବୁ ସାଙ୍ଗମାନଙ୍କ ପାଇଁ ଡ୍ରିଙ୍କ୍ସ ଟୋଟାଲ ଫ୍ରି।
Total
free. କେତେ ପିଉଛ ପିଆ।
କେତେ ପିଉଛ ପିଅ।
ବାଇଆ।
ଏ ଭାଇ, ଭାଇ, ଶୁଣୁ, ଭାଇ, ଗୋଟେ କଥା କହିବି ତତେ?
ହଁ।
ଛୋଟିଆ କଥା କହିବି।
କହୁନୁ।
ତୋ ବଡ଼ ଭାଇକି ମାନିବାକୁ ପଡ଼ିବ। ହଁ, ଯେତେବେଳେ ଯାହା ଅଳି କରୁଛି, ସାଙ୍ଗେ ସାଙ୍ଗେ ସେ ଫୁଲଫିଲ୍ କରିଦଉଛି।
ଏ ସାଙ୍ଗ।
ବଢିଆ ଲୋକ ବେ ସେ।
ସେ ମୋ ବଡ଼ ଭାଇ ନୁହେଁ, ସେ ମୋ ଭଗବାନ। ମୋ ଭାଇ ମୋ ଜୀବନ, ଆଉ ମୁଁ ମୋ ଭାଇର ଜୀବନ।
ଭଗବାନ।
ଭାଇ ରୂପରେ ମୁଁ ଭଗବାନଙ୍କୁ ପାଇଛି ସାଙ୍ଗ। ଭଗବାନ ସେ, ଭଗବାନ।
ଭଗବାନ, ଭଗବାନ ସିଏ ଭଗବାନ। ଆବେ, ତୁ ସିନା ଭଗବାନଙ୍କୁ ପାଇଯାଇଛୁ, ମୋର ଆଡ଼େ ସରିଯାଇଛି। ଏ ଭାଇ, ଭାଇ, ଆଉ ଗୋଟେ ଦେ। ନା, ନା, ନାଇଁ, ନାଇଁ।
ଚିନ୍ତୁରା। ଗୋଟେ କଣ ମାଗୁଛୁ? ପେଟ ଫୁଲ କରି ଦିଆଯିବ।
ପେଟ ଫୁଲ, ଫୁଲ, ଫୁଲ।
You rascal! ଏ ଭଦ୍ର! ମନେ ମନେ କଣ ଭାବୁଛୁ? ଆଶା ଉପରେ ଝିଅମାନଙ୍କୁ ଏକୁଟିଆ ଦେଖି ତାକୁ ଛାଡ଼ିଦେବି?
କଣ ଏ ସାଙ୍ଗ?
ଭାଇ।
ଏ ଓଡ଼ିଆ ହରିଣୀଟା କିଏ?
ଓଡ଼ିଆ ହରିଣୀ ନୁହେଁ, ବାଘୁଣୀ।
ବାଘୁଣୀ? ହଉ ମ୍ୟାଡ଼ାମ, ରାସ୍ତାରେ ତମେ ଯାଉଥିଲ, ରାସ୍ତାରେ ଆମେ ବି ଯାଉଥିଲୁ। ଧକ୍କା ହେଇଗଲା, ତମେ ତଳେ ପଡ଼ିଗଲ, ମୁଁ କଣ ଠିଆ ହେଲି? ମୁଁ ବା ହାମରେ ହମରେଇ ଗଲି। ଆଉ ଉଠିଲା ପରେ ଏତେ କଣ କଥାବାର୍ତ୍ତା କରୁଛ ତମେ?
ଜାଣିଛି, ଆଉ ତମେ କେତେ ଭଦ୍ର ସେଇଟା ବି ଆଖିରେ ଦେଖୁଛି। ଦିନ ଦ୍ୱିପହରେ ମଦ ପିଇ ଝିଅମାନଙ୍କ ସାଙ୍ଗେ ଧକ୍କା ହବା, ଏଇଟା ତମ ଡେଲି ଡ୍ୟୁଟି।
ପୁଅ ସବାଇକି କଥାବାର୍ତ୍ତା କଣ?
ଓ ମ୍ୟାଡ଼ାମ, ତମ ଭଳି ଝିଅମାନଙ୍କୁ ମୁଁ ବି ଭଲ ଭାବରେ ଜାଣିଛି। ବଡ଼ ଲୋକିଆ ପୁଅ ଦେଖିଲେ ତମେ ଜାଣିଶୁଣି ତା ସାଙ୍ଗରେ ଆଉ ତାପରେ ପଇସା ଡିମାଣ୍ଡ କରିବ।
କଥାବାର୍ତ୍ତା କର।
ଏହା ତ ତମ କାମ ଆଉ କଣ? କେତେ ଦରକାର? 5,000, 10,000, କଣ ରବି?
ଅଛି ରେ, ଦେଖ, ଅଛି।
ମ୍ୟାଡ଼ାମ, ଏତିକି ଅଛି ନିଅ, ଆଉ ବାକି ଯାହା ରହିଲା ମୁଁ ଫୋନ ପେ କରିବି।
ବାସ୍ ବାସ୍, ଫୋନ ପେ କର, ସରିଲା ଆଉ।
ଏତିକି ଅଛି। ସର୍ବମୋଟ।
ସର୍ବମୋଟ ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ଅଛି ବୋଲି ତମ ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳିବ? ତମ ବାପା ମା ତମକୁ ସାଧାରଣ ଶିଷ୍ଟାଚାର ଶିଖେଇନାହାନ୍ତି?
ଯାହା କହିବା କଥା ମତେ କହିବୁ। ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି।
ଘରେ ରୁହ। ମୁଁ ହଜାର ଥର କହିଲି, ଆରେ ତମେ କୋଟିପତି ହେଇପାର, ହେଲେ ତମ ପରିବାର ନିହାତି ଗୋଟେ ଅର୍ଥରେ ଚାଲିବେ।
ଭାଇ! କଣ କହିଲୁ ଭାଇ? ତୋର ଏତେ ସାହସ? ତ ମୋ ଫ୍ୟାମିଲି କହିବୁ, ଅର୍ବାନ ରାଇସ୍ ଫ୍ୟାମିଲି କହିବୁ। ଏ ଛାଡ଼, ଏ ଛାଡ଼। ସେତେବେଳେ ଅଚାନକ ତୋ ସାଙ୍ଗରେ ଧକ୍କା ହେଲା। ଏବେ ଜାଣି ଶୁଣି ତୋ ସାଙ୍ଗରେ ଧକ୍କା ହେଇକି ଦେଖିବି ମୋର କଣ୍ଟା କଣ କହିବୁ? କଣ କହିବୁ? କଣ ବୁଝିପାରୁଛୁ? କଣ କହିବ? ଅଭଦ୍ରାମି ଦେଖିଲୁନି କହୁଛୁ? ଅଭଦ୍ରାମି ଏବେଠୁ ଆରମ୍ଭ ହବ, ଅଭଦ୍ରାମିଟା ଏଇଠି ଦେଖିବୁ।
ଏ ଛାଡ଼ିଦେବ, ତମର ଇଣ୍ଟରଭ୍ୟୁ ଲେଟ୍ ହଉଛି।
ଇଣ୍ଟରଭ୍ୟୁ ଯିବୁ, ଇଣ୍ଟରଭ୍ୟୁ।
ବାସ୍, କାମ ଖତମ।
ଇଣ୍ଟରଭ୍ୟୁ ଦବ ଟଙ୍କା କେଇଟା ପାଇଁ ଡକ୍ଟର ମୁଣ୍ଡ ବିଜ୍ଞାନ ମୋ ଫ୍ୟାମିଲି କହିବି।
କଣ କଲ? ମୋ ସାର୍ଟିଫିକେଟ ଚିରିଦେଲ। ମାନେ ଇଣ୍ଟରଭ୍ୟୁ ଦେବି କେମିତି?
ସେଇଟା ମତେ କିଛି କହିବା ଆଗରୁ ତମର ଚିନ୍ତା କରିବା ଦରକାର ଥିଲା ନା?
ହଁ ବେ, ଚିନ୍ତା କରିବା ଦରକାର।
ଓ ମ୍ୟାଡ଼ାମ, ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିରିଛି। ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ଥିବା ସେ ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି ଚିରି ଦେବି।
ଚିରି ଗପୁ ବେ।
ଚିରି ପାରିବିନି ସେମିତି।
ଗପୁ। ପାରିବୁନି କଣ? ପାରି ସାରିଲୁଣି ବା, ପାରିବୁ।
ମୋ ଫ୍ୟାମିଲି କହିବ।
ଆଉ ଇଣ୍ଟରଭ୍ୟୁ ନା ଫିଣ୍ଟରଭ୍ୟୁ, ଚିରିକି ବା ଫୋପାଡ଼ି ଦେଲି। ଭାଇ ଫ୍ୟାମିଲି କିଛି କହିବ, ମୁଁ ପୁରା ସିଧା ଭାଇ ଫ୍ୟାମିଲି କିଏ କହିବ, ଜୀବନ ଦେବି।
Hello, police control room.
ଆରେ ଆରେ, ସେ ପୋଲିସ ଫୋନ କଲାଣି।
ଆସୁ ପୋଲିସ। ପୋଲିସ ଆମର କିଛି
କଣ ଆସୁ ପୋଲିସ? ପୋଲିସ କଣ ଆମର କେଞ୍ଚିବ? ଭୟ ଖାଇବା, ଭୟ ଖାଇବା। ମନା କରୁଛି ତୋ ସାଙ୍ଗରେ ସାଙ୍ଗ ହେବି ବେ, ହେବି ତୋ ସାଙ୍ଗରେ ସାଙ୍ଗ ହେବି। ହଁ, ହେବି ହେବି। ଶୁଣ ଭାଇ, କେଡ଼େ ବଡ଼ ମୁହଁ, ତତେ କେତେ ଲୋକ ଚିହ୍ନିଛନ୍ତି, ଆକୁ କିଏ ଚିହ୍ନିଛି? ତାପରେ ଝିଅ ପିଲାଟା ଶଳା ପୋଲିସ ଆକୁ ସପୋର୍ଟ କରିବ। ମୋ ଭାଇ, ମୋ ଭାଇ ଅଛି।
ଚାଲି ଯାଉଛ କୁଆଡ଼େ? ତମ ଦି ଜଣଙ୍କୁ ଭିଡ଼ିଓ ରେକର୍ଡ କରିସାରିଛି। ଏଇ ସାଙ୍ଗେ ସାଙ୍ଗେ ପୋଲିସ ଏଠି ପହଞ୍ଚିବ। ଆଉ ତମେ କେତେ ଭଦ୍ର, ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦେବ। Just wait.
Excuse me, excuse me madam, ଆପଣଙ୍କୁ କହୁଛି। ରାସ୍ତାରେ ଆପଣ ଯାଉଥିଲେ, ରାସ୍ତାରେ ମୁଁ ଯାଉଥିଲି, ଧକ୍କା ହେଇଗଲା। ଆପଣ ତଳେ ପଡ଼ିଗଲେ, ମୁଁ ତଳେ ପଡ଼ିଗଲା ନା? ମୋ ସାଙ୍ଗ ମୋତେ ଉଠେଇଲା, ଆପଣ ଆପଣଙ୍କର ଆପଣା ଚାଲୁଥିଲେ। ଆପଣ ଉଠିଲେ ତ ଆପଣ ଗାଳି କରିବା ଆରମ୍ଭ କଲେ। ମୁଁ ଆପଣଙ୍କୁ କିଛି ହୁଁ କିଛି କିଛି କହିଲି। ଏଇଟା ଗୋଟେ ଛୋଟିଆ ଆକ୍ସିଡେଣ୍ଟ। ଆପଣ ଏଇ କଥାଟାକୁ ନେଇ ପୋଲିସ ପାଖରେ ପହଞ୍ଚିଗଲେ, ଲାଗୁଛି କଥାଟା ଭଲ ଲାଗୁଛି?
ଓ, ପୋଲିସ ନାଁଟା ଶୁଣି ବଡ଼ ଲୋକିଆଟା ଛାଡ଼ିଗଲା ବୋଧେ।
କାହାର, ମୋର?
ଆଉ ଅପେକ୍ଷା କର, ଆଉ କିଛି ସମୟ ପରେ ନିଶା ବି ଖସିଯିବ।
ହଉ ହେଲା, ଥାନା ଭିତରେ କିଏ ପଶିବ, ପୋଲିସ ଆସିଲେ ଜଣା ପଡ଼ିବ।
ଠିକ ଅଛି, ପୋଲିସ ଆସୁ, ତାପରେ ଦେଖିବା।
ଆସୁ ପୋଲିସ, ତାପରେ ଦେଖାଯିବ। ଆସୁ।
ସାର୍, ମୁଁ ଆପଣଙ୍କୁ ଫୋନ କରିଥିଲି ସାର୍, ମୁଁ ଇନଫର୍ମ କରିଦେଉଥିଲି। ହଠାତ୍ ହଠାତ୍ ଲୋକଟା ଆସି ମୋ ଦେହରେ ଧକ୍କା ହେଲା, ମତେ ବହୁତ ଖରାପ କଲା, ଗାଳି ଗୁଲଜ କଲା। ଏ ଦେଖନ୍ତୁ ସାର୍, ମୋ ସାର୍ଟିଫିକେଟ ଚିରି ଦେଇଛି, ଦେଖନ୍ତୁ।
ଏ ଝିଅ ଯାହା କହୁଛି ସତ କହୁଛି?
ସବୁ ସତ ସାର୍। ସେ ଝିଅ ଯାହା କହୁଛି ସବୁ କଥା ସତ। ହେଲେ ମୁଁ ତାଙ୍କ ଦେହରେ ନୁହଁ, ସିଏ ଆସି ମୋ ଦେହରେ ଧକ୍କା ହେଇଗଲା ସାର୍।
ଆଉ?
ସେଇଠି ଆମେ ଦି ଜଣ ତଳେ ପଡ଼ିଗଲୁ। ମୁଁ ମୋର ଆପଣା ଛାଉଥିଲି, ମ୍ୟାଡ଼ାମ ତାଙ୍କର ଆପଣା ଛାଉଥିଲେ। ଇ ସାର୍, ତାପରେ ଯୋଉ ଗାଳି, ସେ ଗାଳି କାନ ଝିଅ ପିଲା ଏ ଝିଅ ପିଲା ସାର୍ ଏମିତି ଗାଳି କରନ୍ତି ସାର୍, କାନ ଶୁଣିବ।
ସାର୍, କାନ।
ସାର୍, ସାର୍, ମିଛ ସାର୍, ଏ ମିଛ କହୁଛି। ଦେଖନ୍ତୁ ସାର୍, ଏମାନେ ମଦ ପିଇଛନ୍ତି, ସେଠି ବୋତଲ ବି ପଡ଼ିଛି।
ସାର୍, କାଲି ରାତିରେ ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଥିଲା, ସେଇଠି ଟିକେ ଟିକେ ଡ୍ରିଙ୍କସ୍ କରିଥିଲି, ଆଉ ସେଇ ନିଶାଟା ଦେହରେ ଅଛି। ଆଉ ସେଇ କଥାର ସୁଯୋଗ ନେଇ ମ୍ୟାଡ଼ାମଙ୍କ ସାଙ୍ଗରେ ଧକ୍କା ହେଇଗଲେ ସାର୍। ଆମେ ଜଣ ତଳେ ପଡ଼ିଗଲୁ। ମୁଁ ଉଠିକି ଦେଖିଲା ବେଳକୁ ମୋ ପକେଟରେ ମୋ ୱାଲେଟଟା ସାର୍ ନାହିଁ। ସାର୍, ଏଇଟା ଡିଜିଟାଲ ଚୋରି।
ନାଇଁ ସାର୍, ମିଛ ସାର୍, ଏ ନିଜକୁ ବଚାଇବା ପାଇଁ ମିଛ କହୁଛି।
ତମ ୱାଲେଟ?
ହଁ ସାର୍, ସେଥିରେ ହାରାହାରି 5,000।
ହଁ, 5, 10,000।
ଇଏ ତୁ ରହ। ସେଥିରେ ହାରାହାରି 5,000 କି 10,000 ଖଣ୍ଡେ ଟଙ୍କା ବି ଥିଲା। ମୋ ୱାଲେଟଟା ଯଦି ଖୋଜି ଦିଅନ୍ତେ, ମୁଁ କୃତକୃତ୍ୟ ହେଇଯିବି।
ମିଛ ସାର୍, ଏ ସବୁ ମିଛ। ଇଏ ମିଛ କହୁଛି ସାର୍। ସାର୍, ସାର୍, ଆପଣ ତାକୁ ଆରେଷ୍ଟ କରନ୍ତୁ।
ସିଓର ଆରେଷ୍ଟ କରିବି, ହେଲେ ସେ ଯାହା କହୁଛନ୍ତି ମୁଁ ସେଟା ଚେକ୍ କରିସାରେ। ତମେ ତାଙ୍କ ୱାଲେଟ ନେଇଛ?
ସାର୍, ସାର୍, ଆପଣ ମତେ ଏ କଥା କହିପାରୁଛନ୍ତି?
ସାର୍, ଆପଣ ମତେ ଏ କଥା କହିପାରୁଛନ୍ତି? ଆମେ ବ୍ୟାଗଟା ଚେକ୍ କରିଦଉନାହାନ୍ତି, ଚୋର କିଏ ସାଧୁ କିଏ ଜଣା ପଡ଼ିବ। ଭାଇ କଣ କହୁ?
ଏଇ ତ।
ବଢିଆ।
ଦେଖ, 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 କିଏ ସତ କହୁଛି କିଏ ମିଛ କହୁଛି ଜଣା ପଡୁଛି। ଦେଖ, ଦେଖ ବ୍ୟାଗ।
ଏ ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ।
ସାର୍, ଏ ୱାଲେଟଟା ମୋ ବ୍ୟାଗରେ ଥିଲା ସାର୍।
ତାଙ୍କ ୱାଲେଟଟା ତମ ବ୍ୟାଗରେ ଆସିଲା କେମିତି?
ସାର୍, ମତେ ବିଶ୍ୱାସ କରନ୍ତୁ
ଚଢ଼ିକି କହିବି। ସାର୍, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ। ବଡ଼ ଲୋକିଆ ପୁରୀରେ ଜାଣିଛୁ ତା ସାଙ୍ଗରେ ଘର ଦେଇଛି। ଚୋର ଦି ପ୍ରକାର, ପଇସା ଡିମାଣ୍ଡ କରିବା ଚୋର, ପକେଟ ମାର ଚୋର, ଦି ପ୍ରକାର ଚୋର। ମତେ ଯାହା ଲାଗୁଛି ଇଏ ପକେଟ ମାର ଚୋର, ଇଏ ସେଇ ବ୍ରାଣ୍ଡ।
ସାର୍, ସାର୍, ଏ ବହୁତ ସାର୍, ଏ ଦେଖନ୍ତୁ, ମୋ ବ୍ୟାଗ ଭିତରେ। ମତେ ବିଶ୍ୱାସ କରନ୍ତୁ ସାର୍।
ପ୍ରମାଣ ମୋ ହାତରେ, ବିଶ୍ୱାସ କଣ କରିବି? ଚୁପଚାପ ଥାନାକୁ ଚାଲ, ଏଇଟା ଚୋରି କେସ୍।
ସାର୍।
ଚାଲ, କିଛି ଶୁଣିବିନି, ଚାଲ।
ସାର୍, ମୁଁ
କିଛି ଶୁଣିବିନି, ଚୁପଚାପ ଥାନାକୁ ଚାଲ।
ସାର୍, ଚାଲନ୍ତୁ। ଝିଅ ଛୁଆଟା ଥାନା ଗଲେ ବଦନାମ ହେବ। ମୁଁ ମୋ କମ୍ପ୍ଲେନ୍ ରିଟର୍ନ କରିବି।
Are you sure?
But one condition.
Condition?
ହଁ, ଭାଇ, ଗୋଟେ କଣ୍ଡିସନ ଅଛି।
ତୁ ରହ। ମ୍ୟାଡ଼ାମ ତାଙ୍କ ଦି କାନକୁ ଦି ହାତରେ ଧରି କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବି ନାହିଁ। ଗଲା, ବାସ୍।
ଦେଖ, ବହୁତ ଭଲ ପିଲା ଜଣେ ଦେଖିକି କହିଲି, ଚୁପଚାପ ଭୁଲ ମାଗିଦିଅ, ନହେଲେ ଥାନା ଗଲେ ମିଛରେ ବଦନାମ ହବ। ଭୁଲ ମାଗିଦିଅ, ଭୁଲ ମାଗିଦିଅ, ଭୁଲ ମାଗିଦିଅ।
ଝିଅ ଛୁଆଟା।
ହଁ, ଭାଇ, ଗୋଟେ ଥାନାକୁ ଗୋଟେ ବଦନାମ।
Come on. Come on.
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
Yes. Okay.
Be careful.
Sir, ନମସ୍କାର ସାର୍।
ହଉ ମ୍ୟାଡ଼ାମ, ଏଥର ବୁଝିପାରିଲ ପୋଲିସ ଚାକିରିଟା କାହାକୁ ମହଙ୍ଗା ପଡ଼ିଲା? ଆରେ, ମତେ ଲାଗୁଛି ଏ ଘଟଣା ତମ ଜୀବନରେ ଗୋଟେ ଅଭୁଲା ସ୍ମୃତି ହେଇକି ରହିଲା। ଆଉ ମୋ ନାଁଟା ଗୋଟେ କଥା ମନେ ଥାଇ ସେମିତି, ମୋ ନାଁ ଅରମାନ ରାୟ ସରାନ।